ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ଆମ ଟିଭି ଓଡ଼ିଶା ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣୁଛି, ଯେମିତିକା କେମିତି ଏକ୍ସପୋର୍ଟ କରିବେ, କେମିତି ଇମ୍ପୋର୍ଟ କରିବେ, କେମିତି ଫରେନ୍ କଣ୍ଟ୍ରିରେ ଯାଇକି ଚାକିରି କରିବେ, କେମିତି ଫରେନ୍ କଣ୍ଟ୍ରିରେ ଯାଇକି ବିଜନେସ୍ କରିବେ। ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି। ତ ଆଜିର ଟପିକରେ ଏକ୍ସପୋର୍ଟ ବିଷୟରେ କହିବି। ୟୁନାଇଟେଡ୍ ଆରବ ଏମିରେଟ୍ସ, UAE ଗୋଟେ ଦେଶ ଅଛି, GCC country, Gulf Cooperative Council country ଅଛି, GCC Gulf Council country ଅଛି। ଆଉ GCC କଣ୍ଟ୍ରିରେ ଗୋଟେ ଧନୀ ଦେଶ ଅଛି UAE, United ଆରବ ଏମିରେଟ୍ସ, ଯାହାର ସିଟି ହେଲା ଦୁବାଇ। ତ UAEକୁ ବର୍ତ୍ତମାନ ବହୁତ ସାରା ଚିକେନ୍, ଫ୍ରୋଜେନ୍ ଚିକେନ୍ ଆଉ ଅଣ୍ଡାର ଆବଶ୍ୟକ ହେଉଛି ଇମ୍ପୋର୍ଟ କରିବା ପାଇଁ। ୟୁନାଇଟେଡ୍ ଆରବ ଏମିରେଟ୍ସରେ 35 ଲାକ୍ସ ଇଣ୍ଡିଆନ୍ସ ରହୁଛନ୍ତି, 35 ଲାକ୍ସ ଇଣ୍ଡିଆନ୍ ରହୁଛନ୍ତି, କାମ କରୁଛନ୍ତି। ଆଉ ଆପ୍ରୋକ୍ସିମେଟଲି 1 କୋଟି ଉପରକୁ ସେଠିକାର ଲୋକ ସଂଖ୍ୟା। UAE ଇଣ୍ଡିଆର ଟପ୍ ଟ୍ରେଡ଼ିଂ ପାର୍ଟନର ଅଛି। ଇଣ୍ଡିଆରୁ UAE ବେଶୀରୁ ବେଶୀ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରୁଛି। ସେଥିପାଇଁ UAEରେ ବେଶୀରୁ ବେଶୀ 2023, 24, 23ରେ ଅଣ୍ଡା ଏବଂ ଚିକେନର ଆବଶ୍ୟକ ଥିଲା। 2024ରେ, 2023 ଆଣ୍ଡ 24 ଏବେ ପର୍ଯ୍ୟନ୍ତ 3,85,000 ମେଟ୍ରିକ୍ ଟନ୍ର ଚିକେନ୍, ଫ୍ରୋଜେନ୍ ଚିକେନ୍ ଇମ୍ପୋର୍ଟ କରିସାରିଛି UAE, ୟୁନାଇଟେଡ୍ ଆରବ ଏମିରେଟ୍ସ। ଫ୍ରୋଜେନ୍ ଚିକେନ୍ ହେଲା କୁକୁଡ଼ା ମାଂସ, ଯେଟା ଆପଣ ବ୍ରଏଲର କୁକୁଡ଼ାକୁ ଫ୍ୟାକ୍ଟ୍ରିରେ ପ୍ରୋସେସ୍ କରିକି, ପ୍ୟାକ୍ କରିକି, ବ୍ରାଣ୍ଡ କରିକି ଏକ୍ସପୋର୍ଟ କରାଯାଏ। ଫ୍ରୋଜେନ୍ କରିକି, ଫ୍ରିଜ୍ କରିକି ଏକ୍ସପୋର୍ଟ କରାଯାଏ, ଏଟା କୁହାଯାଏ ଫ୍ରୋଜେନ୍ ଚିକେନ୍। କୁକୁଡ଼ା ମାଂସକୁ ଆପଣ ଏକ୍ସପୋର୍ଟ କରିପାରିବେ, ତାକୁ କୁହାଯାଏ ଫ୍ରୋଜେନ୍ ଚିକେନ୍। ମାନେ ଚିକେନ୍କୁ ବୋନଲେସ୍ ଅର୍ ୱିଥ୍ ବୋନ୍, ହାଡ଼ ବାହାର କରିକି କିମ୍ବା ୱିଥ୍ ହାଡ଼ ସହିତ ଠିକ୍ ଭାବରେ କଟ୍ କରିକି, ପ୍ରୋସେସ୍ କରିକି, କଟ୍ କରିକି ତାକୁ ପ୍ୟାକିଂ କରାଯିବ, ବ୍ରାଣ୍ଡିଂ କରାଯାଇକି ତାକୁ ଫ୍ରିଜ୍ ଭିତରେ କରେକ୍ଟ ଟେମ୍ପରେଚରରେ ରଖିକି ତାକୁ ଏକ୍ସପୋର୍ଟ କରାଯିବ। ତାକୁ ଆପଣଙ୍କର ଯେଉଁଟା ରେଫ୍ରିଜରେଟେଡ୍ କଣ୍ଟେନରରେ, ଯେ କଣ୍ଟେନରରେ କରେକ୍ଟ ଟେମ୍ପରେଚରରେ ଦିଆଯିବ। ସେ କରେକ୍ଟ ଟେମ୍ପରେଚର ମାନେ ରେଫ୍ରିଜରେଟେଡ୍ କଣ୍ଟେନରରେ ତାକୁ କରେକ୍ଟ ଟେମ୍ପରେଚରରେ ରଖି ଏକ୍ସପୋର୍ଟ କଲେ ମାସ ମାସ ପର୍ଯ୍ୟନ୍ତ ଚିକେନଟା ଖରାପ ହେବ ନାହିଁ। ତ UAEକୁ ଆପଣ ବେଶୀରୁ ବେଶୀ ଫ୍ରୋଜେନ୍ ଚିକେନ୍, କୁକୁଡ଼ା ମାଂସ ଏକ୍ସପୋର୍ଟ କରିପାରିବେ, ଯଦି ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆର ଅଲଗା ଅଲଗା ରାଜ୍ୟରୁ କୁକୁଡ଼ା ମାଂସକୁ ପ୍ରୋସେସ୍ କରିକି, ପ୍ୟାକ୍ କରିକି, ଆପଣଙ୍କ ନିଜ କମ୍ପାନୀ ନାଁରେ ତାକୁ ବ୍ରାଣ୍ଡ କରିକି UAEକୁ ଏକ୍ସପୋର୍ଟ କରିପାରିବେ। ତ 2014ରେ, ସରି, 2024ରେ UAEର ଫ୍ରୋଜେନ୍ ଚିକେନ୍ ଇମ୍ପୋର୍ଟ 3% ବଢ଼ିଯାଇଛି ଆଉ ଅଣ୍ଡାର 13% ବଢ଼ିଯାଇଛି। ତ ଏବେ କୁକୁଡ଼ା ମାଂସ ଏବଂ ଅଣ୍ଡା, କୁକୁଡ଼ା ମାଂସ ଆଣ୍ଡ ଅଣ୍ଡା ବେଶୀରୁ ବେଶୀ ଦରକାର ପଡ଼ୁଛି UAEକୁ ଇମ୍ପୋର୍ଟ କରିବା ପାଇଁ। ତ ଯଦି ଆପଣ UAEକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି କୁକୁଡ଼ା ମାଂସ, ତ ମୁଁ କୁକୁଡ଼ା ମାଂସ କେମିତି ଏକ୍ସପୋର୍ଟ କରିବେ, ଫ୍ରୋଜେନ୍ ଚିକେନ୍ କେମିତି ଏକ୍ସପୋର୍ଟ କରିବେ, ତାପରେ ଭିଡ଼ିଓଜ ଆସିସାରିଛି ଏଇ ଚ୍ୟାନେଲରେ, ମୋ ପୁରୁଣା ଭିଡ଼ିଓ ଦେଖିନିଅନ୍ତୁ। ତ ଫ୍ରୋଜେନ୍ ଚିକେନ୍ ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କ ପାଖରେ ନିଜର ଫ୍ୟାକ୍ଟ୍ରି ଯଦି ଅଛି, ଆପଣ ଫ୍ୟାକ୍ଟ୍ରିରୁ ଏକ୍ସପୋର୍ଟ କରିପାରିବେ, କିମ୍ବା ଇଣ୍ଡିଆରେ ଅଲଗା ଅଲଗା ରାଜ୍ୟରେ ଚିକେନ୍ ଫ୍ୟାକ୍ଟ୍ରିକୁ କଣ୍ଟାକ୍ଟ କରିକି ତାଙ୍କ ଫ୍ୟାକ୍ଟ୍ରିରେ ଚିକେନ୍କୁ ଭଲ ଭାବରେ କଟ୍ କରିକି, ପ୍ରୋସେସ୍ କରିକି, ପ୍ୟାକ୍ କରିକି, ଆପଣଙ୍କ କମ୍ପାନୀ ନାଁରେ ବ୍ରାଣ୍ଡ କରିକି, ଭଲ ଭାବରେ ଫ୍ରିଜ୍ କରିକି ଚିକେନ୍କୁ ଆପଣ UAEକୁ ଏକ୍ସପୋର୍ଟ କରିପାରିବେ। ତା ପାଇଁ ଲାଇସେନ୍ସ ଦରକାର ପଡ଼ିବ, ଆପେଡା ଲାଇସେନ୍ସ ଦରକାର ପଡ଼ିବ। ଆପେଡା ଲାଇସେନ୍ସ ମୁଁ ଆଗରୁ କହିଛି। ଆପେଡା ଲାଇସେନ୍ସ କ'ଣ? ଆପଣଙ୍କର GST ଲାଗିବ, ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ଼ କିମ୍ବା MSME certificate ଲାଗିବ, GST ଲାଗିବ, ଏକ୍ସପୋର୍ଟ ଇମ୍ପୋର୍ଟ କୋଡ଼୍ ଲାଗିବ, ଏଇସବୁ ଲାଇସେନ୍ସ ଲାଗିବ। ତ ଆପଣ ମୋ ପୁରୁଣା ଭିଡ଼ିଓରେ ଦେଖିପାରିବେ କ'ଣ କ'ଣ ଲାଇସେନ୍ସ ଲାଗିବ। ତ ଆପଣ ଅଣ୍ଡା ଆଉ ଚିକେନ୍କୁ ବେଶୀରୁ ବେଶୀ UAEକୁ ଏକ୍ସପୋର୍ଟ କରିପାରିବେ। UAEକୁ କାହିଁକି ବେଶୀରୁ ବେଶୀ ଚିକେନ୍ ଦରକାର ପଡ଼ୁଛି, ଅଣ୍ଡା ଦରକାର ପଡ଼ୁଛି? କାରଣ UAEରେ ଯେ ଲୋକାଲ୍ ପ୍ରଡ଼କ୍ସନ୍ ହେଉଥିଲା, ଲୋକାଲ୍ ଚିକେନ୍ ଫ୍ୟାକ୍ଟ୍ରିଜ୍ ଥିଲା, ସେମାନେ ରାଇଜିଂ କଷ୍ଟ ପାଇଁ ଆପଣଙ୍କର ଚିକେନ୍ ଫିଡ୍ସ, କୁକୁଡ଼ାମାନଙ୍କର ଖାଦ୍ୟ ଇମ୍ପୋର୍ଟ କରିପାରୁନାହାନ୍ତି। କାରଣ ରଷିଆ ଏବଂ ୟୁକ୍ରେନ୍ର ଯୁଦ୍ଧ ପାଇଁ ପ୍ରତିଦିନ ଆପଣଙ୍କର ତେଲର ପ୍ରାଇସ୍, ଅଏଲ୍ ପ୍ରାଇସ୍ ବଢ଼ି ଚାଲିଛି। ସେଥିପାଇଁ ଚିକେନ୍ ଫିଡ୍ସକୁ ଇମ୍ପୋର୍ଟ କରିକି କୁକୁଡ଼ାମାନଙ୍କୁ ବଢ଼େଇକି ସେଲ୍ କରିବା ତାଙ୍କ ପାଇଁ ଏକ୍ସପେନ୍ସିଭ୍ ହେଇଯାଉଛି, ଲୋକାଲ୍ ପ୍ରଡ଼କ୍ସନ୍ କମ୍ପାନୀକୁ, ଚିକେନ୍ ଫ୍ୟାକ୍ଟ୍ରିକୁ। ସେଥିପାଇଁ ବ୍ରାଜିଲ ଆଣ୍ଡ ଚାଇନା, ଚୀନ ଆଣ୍ଡ ବ୍ରାଜିଲ ଦୁଇଟା କଣ୍ଟ୍ରି ୱାର୍ଲଡରେ ଯିଏକି ବେଶୀରୁ ବେଶୀ ଚିକେନ୍ ଆଣ୍ଡ ଅଣ୍ଡାକୁ ଏକ୍ସପୋର୍ଟ କରନ୍ତି। କିନ୍ତୁ ଚିକେନ୍, ଚାଇନା ଗୋଟେ ବଡ଼ ଦେଶ, ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ୍ ଅଛି, ତାଙ୍କ ପପୁଲେସନ୍ ବଢ଼ି ଚାଲିଛି, ତାଙ୍କ ଡୋମେଷ୍ଟିକ୍ର ରିକ୍ୱାରମେଣ୍ଟସ୍ ଅଛି, ତାଙ୍କ ନିଜ ଦେଶର ଲୋକମାନଙ୍କ ପାଇଁ ଚିକେନ୍ ଆଣ୍ଡ ଅଣ୍ଡା ବେଶୀ ରିକ୍ୱାରମେଣ୍ଟ ହେଉଛି। ସେଥିପାଇଁ ଇଏ ଚିକେନ୍ ଅଣ୍ଡାକୁ ଚାଇନା ବେଶୀ ଏକ୍ସପୋର୍ଟ କରିପାରୁନାହିଁ। ଆଉ ବ୍ରାଜିଲ ପାଖରୁ UAE ହଜାର ହଜାର କିଲୋମିଟର ଦୂର ଅଛି। ତ ବ୍ରାଜିଲରୁ ଫ୍ରୋଜେନ୍ ଚିକେନ୍ ଅଣ୍ଡା ଆଣିକି UAEରେ ସେଲ୍ କରିବାଟା UAE ପାଇଁ ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି। ସେଥିପାଇଁ UAE ଚାହୁଁଛି ବେଶୀରୁ ବେଶୀ ଚିକେନ୍ ଆଣ୍ଡ ଅଣ୍ଡା ଫ୍ରୋଜେନ୍ ଚିକେନ୍ ଅଣ୍ଡା ଇଣ୍ଡିଆରୁ ଇମ୍ପୋର୍ଟ କରିବା ପାଇଁ। ସେଥିପାଇଁ ଇଏ ଅଛି ଟାଇମ୍, ଠିକ୍ ଟାଇମ୍ ଅଛି। ଯଦି ଆପଣ ଫ୍ରୋଜେନ୍ ଚିକେନ୍ ଆଣ୍ଡ ଅଣ୍ଡାକୁ ପ୍ରୋସେସ୍ କରିକି, ପ୍ୟାକ୍ କରିକି, ବ୍ରାଣ୍ଡ କରିକି ଆପଣ ୟୁଏଇକୁ ଏକ୍ସପୋର୍ଟ କରିପାରିବେ, ତାହେଲେ ଏବେ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଇଏ ପ୍ରପର୍ ଟାଇମ୍ ଅଛି। ଯଦି ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି, ମୋ ଭିଡ଼ିଓରେ, ଏ ଭିଡ଼ିଓରେ ବେଶୀରୁ ବେଶୀ ଭିଡ଼ିଓଜ୍ ଦେଖନ୍ତୁ, ଆପଣଙ୍କୁ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।